ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ଏବେ ଟ୍ରେଲର୍ ଲଞ୍ଚ ହେଇଛି, ଯାହା ହେଉଛି ବରବଧୂ। ଆକ୍ଚୁଆଲି 5-6 ଦିନ ହେଲା ଲଞ୍ଚ ହେଇଗଲାଣି। ମୁଁ ଆକୁ ଟିକେ ଲେଟ୍ରେ ଦେଖିଲି, ମୁଁ ଟିକେ ବିଜି ଥିଲି, ଆର ମାନେ ରିଭ୍ୟୁ ମୁଁ କରିପାରିନଥିଲି। ତ ଆଜି ଚାଲନ୍ତୁ, ଏଇ ଭିଡ଼ିଓ ଉପରେ ଆମେ ଡିସ୍କସନ୍ କରିବା, ମାନେ ଏଇ ଟ୍ରେଲର୍ ଉପରେ ଡିସ୍କସନ୍ କରିବା। ଭାଇ, 2026 ଏତେ ଗୁଡ୍ ନୋଟ୍ରେ ଷ୍ଟାର୍ଟ ହେବ ବୋଲି ଓଲିଉଡ଼ ପାଇଁ ଏଇଟା ମୁଁ କେବେ ଭାବିନଥିଲି। କାରଣ ଆମେ ରିସେଣ୍ଟଲି କିଛି ଦିନ ତଳେ ପ୍ରିଭିୟସ୍ ୱିକ୍ରେ ଆମେ କଥାବାର୍ତ୍ତା ହେଇଥିଲେ ମୁରବୀ ବିଷୟରେ। ମୁରବୀ ଟ୍ରେଲରକୁ ଦେଖିଲା ପରେ ନା ମୋର ପୁରାପୁରି ମନେ ପଡ଼ିଯାଉଥିଲା 1990, 80-90 ଭିତରେ ଯେଉଁ ଯେଉଁ ମୁଭି ଗୁଡ଼ା ସବୁ ଆସିଥିଲା, ଫ୍ୟାମିଲି ଭ୍ୟାଲ୍ୟୁ ସେଇ ଟାଇପ୍ର, ଫ୍ୟାମିଲି ଡ୍ରାମା ସେଇ ଟାଇପ୍ର। ମାନେ ସେଇ ଯେଉଁ କନଭିକ୍ସନ୍ ଆମେ ଅଲରେଡ଼ି ପୂର୍ବରୁ ଦେଖୁଥିଲେ, ସେଇଟା ଆମେ ପୁଣି ଆଉଥରେ ରିଭାଇଭ୍ ହେବାର ଆମେ ଦେଖିଲେ। ଆଣ୍ଡ ଭାଇ, ଏ ମୁଭିରେ ଆମେ ସୋ କଲ୍ଡ ଯେଉଁ କହୁଛେ ନା, ମାନେ ମାଲାୟାଲମ ମୁଭି ଏତେ ଭଲ କରୁଛି, ଆମେ କାହିଁ କରିପାରୁନେ? ମୁଁ କହିବି ନା, ଏ ମୁଭିଟା one type of answer for those movies। କାରଣ ଏଇ ମୁଭିରେ ବି ଯେଉଁ କଣ୍ଟେଣ୍ଟ ଯଦି ଦେଖିବ ନା, ପୁରାପୁରି ର ଇମୋସନ୍କୁ ହିଁ ଏଥିରେ ଦେଖାଯାଇଛି। ଆଣ୍ଡ ମୁଁ କହିବି ଏଇ ଟାଇପ୍ର ମୁଭି ହିଁ ଆଜିକାଲି ଚାଲିବ। ମାନେ ଅଡ଼ିଏନ୍ସ ମାନେ ଏଇ ଟାଇପ୍ର ମୁଭି ଚାହୁଁଛନ୍ତି, ପିଓରଲି ର କଣ୍ଟେଣ୍ଟ ହେଇଥିବ, କଣ୍ଟେଣ୍ଟ ଡ୍ରିଭେନ୍ ମୁଭି ହେଇଥିବ। ତ ଏ ମୁଭି ମୋତେ ସେଇ ଟାଇପ୍ର ଲାଗୁଛି। ତ ମୁଭିର ଟାଇଟେଲଟା ହେଉଛି ବରବଧୂ। ଟାଇଟେଲଟା ହିଁ ସମଥିଙ୍ଗ ଟିକେ ଡିଫରେଣ୍ଟ ଅଛି। ଆଣ୍ଡ ଏ ମୁଭିର ମେନ୍ ଲିଡ଼୍ରେ ଆମେ ଶିବାନୀ ଆଣ୍ଡ ଶୈଳେନ୍ଦ୍ରକୁ ଦେଖିବା। ତାଙ୍କୁ ଛାଡ଼ିକି ମୁଭିରେ ଆଉ ଚାରି ଜଣ ବି ମେନ୍ ଲିଡ଼୍ରେ ଅଛନ୍ତି। ଆଉ ଦୁଇ ଜଣ କପୁଲ୍, ଚାରି ଜଣ ମାନେ ଦୁଇ ଜଣ କପୁଲ୍। ଜଣେ ହେଉଛନ୍ତି ହରରଥ ଆଣ୍ଡ ସୂର୍ଯ୍ୟମୟୀ, ଆଉ ଗୋଟେ କପୁଲ୍ ହେଉଛନ୍ତି ସୁଭାଶିଷ ଭାଇ, ମାନେ ସୁଭାଶିଷ ମିଶ୍ର ଆଣ୍ଡ ଜୟଶ୍ରୀ। ତ ଏଇ ଯେଉଁ ତିନି ଜଣ କପୁଲଙ୍କୁ ନେଇକି ମୁଭି ହେଇଛି, ବଟ୍ ମୁଭିର ମେନ୍ ଲିଡ଼୍ରେ ଆମେ ଶିବାନୀ ଆଣ୍ଡ ଶୈଳେନ୍ଦ୍ରକୁ ଦେଖୁଛେ। ସେ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଯେଉଁ ଅଛି, ତାଙ୍କର ଯେଉଁ ମ୍ୟାରେଜକୁ ନେଇକି ମୁଭି ପ୍ରୋଗ୍ରେସ୍ କରୁଛି, ତା ସହିତ ଏମାନେ ସବୁ ଆସୋସିଏଟେଡ଼ ହେଇଛନ୍ତି ତାଙ୍କ ସହିତ। କାରଣ ଟ୍ରେଲରକୁ ଦେଖିଲା ପରେ ମୋତେ ଏଇଟା ଫିଲ୍ ହେଉଛି, ମାନେ ଶୈଳେନ୍ଦ୍ର ଆଣ୍ଡ ଶିବାନୀ ଏମାନଙ୍କର ମ୍ୟାରେଜ୍ ହେଉଛି। ମ୍ୟାରେଜ୍ ଇନ୍ the sense, ଏମାନେ ନା ବହୁତ ସାରା ଜିନିଷ ଲୁଚେଇକି ରଖିଛନ୍ତି, ଯେଉଁଟାକି ଗୋଟେ କ୍ରେଜ୍, ଗୋଟେ କ୍ରେଭିଂ କ୍ରିଏଟ୍ କରୁଛି। ଯେମିତି ଆମେ ଗୋଟେ ମୋମେଣ୍ଟରେ ଦେଖୁଛେ ଯେ ଶୈଳେନ୍ଦ୍ର ଆଣ୍ଡ ଶିବାନୀ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଶୈଳେନ୍ଦ୍ର ପ୍ରଥମରୁ କହୁଛନ୍ତି ଯେ ମୁଁ ତୁମକୁ ଷ୍ଟାର୍ଟିଂରୁ ଭଲ ପାଉନଥିଲି, ବଟ୍ ତୁମକୁ ଦେଖିଲା ପରେ ତୁମକୁ ଭଲ ପାଇଲି। ତ ଏଇଟା one type of arrange marriage ହେଇପାରେ। ଆରେଞ୍ଜ ମ୍ୟାରେଜ୍ ଯଦି, ତାହେଲେ ସେମାନେ କୋର୍ଟରେ କାହିଁ ମ୍ୟାରେଜ୍ କରୁଛନ୍ତି? କାରଣ ତାଙ୍କ ମ୍ୟାରେଜ୍ କୋର୍ଟରେ ହେଉଛି। ବଟ୍ ଆଉ ଗୋଟେ ଜାଗାରେ ଆମେ ପୁଣି ଦେଖୁଛେ ସେମାନଙ୍କର ମନ୍ଦିରରେ ବି ମାନେ ମ୍ୟାରେଜ୍ ହେଉଛି, ସେଠି ଜଣେ ଓକିଲ ଅଛନ୍ତି। ଆଉ ଗୋଟେ ଜାଗାରେ ଆମେ ଦେଖୁଛେ ତାଙ୍କ ଟ୍ରାଡ଼ିସନାଲ୍ ୱେରେ ମ୍ୟାରେଜ୍ ହେଉଛି। ତ ଏଇସବୁ ଜିନିଷଟା କ'ଣ, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ରହୁଛି। ତାପରେ ଗୋଟେ ଜାଗାରେ ଆମେ ଦେଖୁଛେ ଯେଉଁଦିନ ତାଙ୍କର ମ୍ୟାରେଜ୍ ହେଉଛି, ମାନେ ଯେଉଁ କଷ୍ଟ୍ୟୁମ୍ରେ, ଯେଉଁ ଆଟାୟାରରେ ତାଙ୍କର ମ୍ୟାରେଜ୍ ହେଉଛି, ମାନେ କୋର୍ଟରେ, ସେଇ ଆଟାୟାରରେ ତାଙ୍କ ଉପରେ ଲୋକ ବି ଆଟାକ୍ କରୁଛନ୍ତି, ମରାମରି ବି ହେଉଛନ୍ତି। ତ କ'ଣ ହେଇଛି ଆକ୍ଚୁଆଲି, ସେଇଟା ଗୋଟେ ସସ୍ପେନ୍ସ ଫ୍ୟାକ୍ଟର ଗୋଟେ ମୁଭିରେ ରଖୁଛି। ସେକେଣ୍ଡ ଭାବେ ସବୁଠାରୁ ଏକ୍ସ ଫ୍ୟାକ୍ଟର ହେଉଛି ଏ ମୁଭିର ସୂର୍ଯ୍ୟମୟୀ। ମୁଁ କହୁଛି ନା, ଲିଟରାଲି ପ୍ରେଜେଣ୍ଟ ଟାଇମ୍ରେ ଓଲିଉଡ଼ର one of the versatile actress ମୁଁ କହିବି ସୂର୍ଯ୍ୟମୟୀ, ଆଉ ଏତିକି ନାହାନ୍ତି। କାରଣ ଆପଣ ସୂର୍ଯ୍ୟମୟୀଙ୍କର ପ୍ରିଭିୟସ୍ ଫିଲ୍ମୋଗ୍ରାଫି ଆପଣ ଦେଖନ୍ତୁ, ଏଭ୍ରି ମୁଭିରେ ତାଙ୍କର କ୍ୟାରେକ୍ଟର ସମଥିଙ୍ଗ ଡିଫରେଣ୍ଟ ଅଛି। ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ସେ ଯେଉଁ ୱେରେ ପୋର୍ଟ୍ରେ କରିଛନ୍ତି, ନେକ୍ସଟ ଲେବୁଲ୍। ଏ ମୁଭିରେ ତାଙ୍କ କ୍ୟାରେକ୍ଟର ହେଉଛି ଜଣେ ଅଙ୍ଗନବାଡ଼ି ଦିଦି। ଗୋଟେ ଅଙ୍ଗନବାଡ଼ି ଦିଦିର କ୍ୟାରେକ୍ଟରକୁ ସେ ଏତେ ଭଲ ୱେରେ ପୋର୍ଟ୍ରେ କରିଛନ୍ତି, ଆପଣ ଇମାଜିନ୍ ବି କରିପାରିବେନି। ତାଙ୍କର ଲୁକ୍, ତାଙ୍କର କହିବାର ଷ୍ଟାଇଲ୍, ସେ ପାନ ଯେଉଁ ଟାଇପ୍ର ଚୋବଉଛନ୍ତି, ସେ ପିଲାଙ୍କୁ ଯେଉଁ ଟାଇପ୍ର ପଢ଼ଉଛନ୍ତି, ଭାଇ, ସେଇ ଯେଉଁ ସିନ୍ଟା ଯେଉଁ ନା ପିଲାଙ୍କୁ ଯେଉଁ ପଢ଼ଉଛନ୍ତି, ଭାଇ, ମୋତେ ଲାଗିଲା ଯେ ମୁଁ ସିରିୟସଲି ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ବସିଛି, ଜଣେ ମ୍ୟାଡ଼ାମ୍ ଆସିକି ହାତ ହଲେଇକି ପଢ଼ଉଛନ୍ତି। ମାନେ ସେଇଟା ବହୁତ ହିଁ ଫନି ଥିଲା, କିନ୍ତୁ ବହୁତ ହି ରିଏଲିଷ୍ଟିକ୍ ଲାଗୁଥିଲା, ବହୁତ ହି ଯେଉଁ କହନ୍ତି ଅଥେଣ୍ଟିସିଟି ସେ କ୍ୟାରେକ୍ଟରରେ ଥିଲା ଆଣ୍ଡ ଜଷ୍ଟ ନେଲ୍ଡ ଇଟ୍। ଆଉ ସେ ସେଥିରେ ବି ଯେଉଁ ଗାଳି ଦେଉଛନ୍ତି, ପାନ ଯେଉଁ ଖାଉଛନ୍ତି, ପାନ ଚୋବାଇବାର ଷ୍ଟାଇଲ୍, ପାନ ମୁଁ କହିଲି ନା, ମାନେ ସେ କ୍ୟାରେକ୍ଟରଟାକୁ ସେ ଆକ୍ଚୁଆଲି ବହୁତ ହି ଅବଜର୍ଭ କରିଛନ୍ତି। ସେ କ୍ୟାରେକ୍ଟର ମୋମେଣ୍ଟ କେମିତି, ବହୁତ ସାରା ଜିନିଷ ସେ ନୋଟିସ୍ କରିଛନ୍ତି। That ବି ସେ କ୍ୟାରେକ୍ଟରକୁ ସେ ବହୁତ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଏଥିରେ ବି ଆମେ ଦେଖୁଛେ ଶିବାନୀ ବି ଏଥିରେ ଜଣେ, ମାନେ ସେ ଅଙ୍ଗନବାଡ଼ି ଦିଦିର କ୍ୟାରେକ୍ଟର ବି ଶିବାନୀ ଏଥିରେ କରୁଛନ୍ତି ପ୍ଲେ। ତ ଦେଖାଯାଉ କ'ଣ ତାଙ୍କ ଭିତରେ କମ୍ବିନେସନ୍ କ'ଣ ଅଛି, କୋର୍ଡ଼ିନେସନ୍ କ'ଣ ଅଛି, ସେଇଟା ତ ଆମେ ଏତେ ଜାଣିପାରୁନେ। ବଟ୍ ଏଇଟା ଗୋଟେ ଲାଗୁଛି। ତାପରେ ସୁଭାଶିଷ ଭାଇଙ୍କର କ୍ୟାରେକ୍ଟର ଏମିତି, ସେ ଜଣେ ଦାଦନ ଖଟିବାକୁ ଯାଉଥିବା ଜଣେ ଲୋକ।
ସିଏ ସେଇ ଜିନିଷଟା ତାଙ୍କର ମାନେ କ'ଣ ମାନେ କଷ୍ଟ, ସେଇଟା ସେ ନିଜେ କହୁଛନ୍ତି, ଆରେ ଭାଇ, ଆମେ ବାହାରେ ତ ଯାଇକି 14-15 ଘଣ୍ଟା ଦାଦନ ଖଟିକି ଆସୁଛୁ। ତ ତାଙ୍କର ଭିତର ଯେଉଁ କୋହଟାକୁ ସେ ଏକ୍ସପ୍ରେସ୍ କରୁଛନ୍ତି। ତାଙ୍କର ୱାଇଫ୍ଙ୍କ ରୋଲ୍ ପ୍ଲେ କରୁଛନ୍ତି ଜୟଶ୍ରୀ। ବଟ୍ ଜୟଶ୍ରୀଙ୍କୁ ଏଥିରେ ଆମେ ପ୍ରେଗନେଣ୍ଟ ଦେଖୁଛେ। ତ ସେଇ କ୍ୟାରେକ୍ଟରକୁ ପ୍ରେଗନେଣ୍ଟ କ'ଣ ପାଇଁ ଦେଖାହେଇଛି କି ମାନେ ଗୋଟେ ବାହାରୁ ଯାଉଥିବା ଲୋକ, ଜଣେ ଦାଦନ ଖଟୁଥିବା ଲୋକର ମାନେ ଘରେ ଥିବା ପ୍ରେଗନେଣ୍ଟ ଓ ସ୍ତ୍ରୀ, ସେମାନଙ୍କ ଭିତରେ ରିଲେସନ୍ କେଉଁ ଟାଇପ୍ର, ମେ ବି ସେଇ ଜିନିଷଟା ଦେଖାଉଥିବ, I am not sure. ତ ତିନି ଜଣ ମାନେ କପଲଙ୍କୁ ଏଥିରେ ଦେଖାହେଇଛି। ତ ତାଙ୍କ ଭିତରେ ବଣ୍ଡିଙ୍ଗ କେଉଁ ଟାଇପ୍ର କି କ'ଣ ପ୍ରୋଗ୍ରେସ୍ କ'ଣ କରୁଛି, ସେସବୁ ଜିନିଷ ଆମେ ମୁଭି ଆସିଲେ ଦେଖିବା। ବଟ୍ ଓଭରାଲି ମୁଁ ଯାହା ବି ଦେଖିଲି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଣ୍ଡ ଏଥିରେ ଯେଉଁ ମେନ୍ ଲିଡ଼୍ରେ ଅଛନ୍ତି ଶୈଳେନ୍ଦ୍ର ଆଣ୍ଡ ଶିବାନୀ। ଭାଇ, ଶୈଳେନ୍ଦ୍ରକୁ ଏଇ ଟାଇପ୍ର ରୋଲ୍ରେ ଆମେ ପୂର୍ବରୁ ବି ଦେଖିଛେ, ବଟ୍ ଏଥିରେ ସେ ବହୁତ ହିଁ ପଲିସ୍ଡ ଲାଗୁଛନ୍ତି। ମାନେ ତାଙ୍କର ଏକ୍ସପ୍ରେସନ୍ ନିଅନ୍ତୁ, ତାଙ୍କର ଚାହାଣୀ ନିଅନ୍ତୁ, ମାନେ ସିଏ ଏଥିରେ ଦେଖେଇଛନ୍ତି ସିଏ ଜଣେ ମାନେ ଗରିବ ପିଲା, ଗରିବ ଇନ୍ the sense ଏମିତି ଆଜି ଭିକ ମାଗୁଛନ୍ତି, ବଟ୍ ଗାଁ ଗହଳିରେ ଜଣେ ପିଲାଟେ ରହୁଛି, ଇନୋସେନ୍ସ ତା କ୍ୟାରେକ୍ଟର ଅଛି। ଆଉ ଶିବାନୀଙ୍କ କ୍ୟାରେକ୍ଟର ଅଛି, ମାନେ ସେ ଇନୋସେଣ୍ଟ ନୁହଁ, ସେ ମୁହଁ ଉପରେ ତ ଜବାବ ଦେଉଛି, ବଟ୍ ଶାନ୍ତ ଶିଷ୍ଟ, ମାନେ ସେଇ ଟାଇପ୍ର ପିଲା ଯିଏକି ପ୍ରୋଗ୍ରେସିଭ୍ ବି ଅଛି, ବଟ୍ ସେ ନିଜର ଭ୍ୟାଲ୍ୟୁ ବି ନିଜେ ଜାଣୁଛି। ସେଇ ଟାଇପ୍ର କ୍ୟାରେକ୍ଟର ଗୋଟେ ତାଙ୍କୁ ଦିଆହେଇଛି। ତ ଦୁଇ ଜଣ ଯାକ ବେଷ୍ଟ କାମ କରିଛନ୍ତି। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଦୁଇ ଜଣଙ୍କର ଇନୋସେନ୍ସ ବହୁତ ଭଲ ଲାଗୁଛି, ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ଭଲ ଲାଗୁଛି, ଦୁଇ ଜଣଙ୍କ ପ୍ରତି ଯେଉଁ କୋର୍ଡ଼ିନେସନ୍ ଅଛି, ସେସବୁ ଜିନିଷ ବହୁତ ହିଁ ଭଲ ଲାଗୁଛି। ଆକ୍ଚୁଆଲି ସେମାନଙ୍କୁ ଫ୍ରେମ୍ରେ ଦେଖିଲା ବେଳକୁ ଗୋଟେ ଫ୍ରେଶ୍ ଭାଇବ୍ ଗୋଟେ ଦେଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଣ୍ଡ ଏ ମୁଭିକୁ ଡିରେକ୍ଟ କରୁଛନ୍ତି ବିଶ୍ୱରଞ୍ଜନ। ତାର ଷ୍ଟୋରି ବି ସିଏ ନିଜେ ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ବି ସିଏ ନିଜେ ଲେଖିଛନ୍ତି। ଆଣ୍ଡ ଏ ମୁଭି ୟୁଜଫୁଲ୍ ଗାର୍ବେଜ୍ କ୍ରିଏସନ୍ ବ୍ୟାନର ତରଫରୁ ଆସୁଛି। ଭାଇ, ସେ ମାନେ ପ୍ରଡକ୍ସନ୍ ହାଉସ୍ର ନେମ୍ଟା ବି ଟିକେ ଡିଫରେଣ୍ଟ। ତ ସବୁ ଜିନିଷ ମୋତେ ଗୋଟେ ୟୁନିକ୍ ଟାଇପ୍ର ଲାଗିଲା। ଆଣ୍ଡ ଏଇ ଟାଇପ୍ର କଣ୍ଟେଣ୍ଟ ମୁଁ ଚାହୁଁଥିଲି ଓଡ଼ିଶା ମାନେ ଓଲିଉଡ଼ରେ ଆସୁ, ଯେଉଁଟାକି ଫାଇନାଲି ଆସୁଛି। ତ ମୁଁ ଭାବୁଛି ମୁଭି ବହୁତ ହିଁ ଭଲ ହେଇଥିବ। ଆଉ ଆଗକୁ ଆର ଟ୍ରେଲର୍ ଆସିଲେ ଆମେ ଆଉ ଟିକେ ଡିଟେଲ୍ସରେ କଥାବାର୍ତ୍ତା ହେବା। ଏଇଟା ଆକ୍ଚୁଆଲି ଟିଜର୍ ଥିଲା। ମୁଁ ପୂର୍ବରୁ ବୋଧେ କହିଦେଇଛି ଟ୍ରେଲର୍, ସେଥିପାଇଁ I am ସରି। ଏଇଟା ଟିଜର୍ ଥିଲା। ଟିଜର୍ ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ଆକ୍ଟିଂ ମୋତେ ଭଲ ଲାଗିଲା। Story, crafting, direction on point ଅଛି, ପରଫେକ୍ଟ ଅଛି। ତ ଦେଖାଯାଉ, ଟ୍ରେଲର୍ ଆସିଲେ ଆମେ ଆଉ ଟିକେ ଡିଟେଲ୍ସରେ କଥାବାର୍ତ୍ତା ହେବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you.